ଡିସେମ୍ବର 22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.bookmyshow, www.paytm.in କିମ୍ବା www.insider.in ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଦିନ 2ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ନିଜ ପରିଚୟ ପତ୍ର ଯେପରିକି ଆଧାର କାର୍ଡ କିମ୍ବା ଭୋଟର କାର୍ଡର ନମ୍ବର ପଞ୍ଜୀକରଣ କରାଇ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରେ ଅନଲାଇନ୍ ବ୍ୟାଙ୍କିଂରେ ଟିକେଟ୍ ବୁକିଂ କରିପାରିବେ। ଏହାପରେ ଏହି ଅନଲାଇନ୍ ରସିଦକୁ ଦେଖାଇ ଟିକେଟ୍ କାଉଣ୍ଟରରୁ ପରିଚୟ ପତ୍ର ଦେଖାଇ ଟିକେଟ୍ ଆଣିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବେ। ଅନଲାଇନରେ କେବଳ gallery ticket, special enclosure, VIP box ticket book କରିପାରିବେ। 8150ଟି ଟିକେଟ୍ ଅନଲାଇନରେ ବିକ୍ରି ପାଇଁ ଉଦ୍ଦିଷ୍ଟ ରହିଛି। ଯେଉଁମାନଙ୍କୁ ଟିକେଟ୍ କିଣିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଟିକେଟ୍ କିଣିବା ପସନ୍ଦ ନୁହେଁ, ସେମାନଙ୍କ ପାଇଁ ଏହି ଅନଲାଇନ୍ ଟିକେଟ୍ ବୁକିଂ ସବୁଠାରୁ ବଡ଼ ସୁଯୋଗ ହେବ। ଆସନ୍ତା 19 ତାରିଖରେ ବାରବାଟୀରେ ଟିକେଟ୍ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ବାରବାଟୀର ଦର୍ଶକର କ୍ଷମତା ରହିଛି ପ୍ରାୟ 43,929। ତେବେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍, ଯାହାକି ଡିସେମ୍ବର 22ରେ ଖେଳାଯିବ, ଆଉ ଏଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଧାଡ଼ିରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ଟିକେଟ୍ ଆଣିବା ପସନ୍ଦ ନୁହଁ, ସେମାନଙ୍କ ପାଇଁ ଏହି ଅନଲାଇନ୍ ଟିକେଟ୍ ବିକ୍ରି ବା ଅନଲାଇନ୍ ବୁକିଂ ନିହାତି ଭାବରେ ସହଜ ହେବ, ସୁବିଧା ହେବ। ସେମାନେ ଏହାକୁ ନିଜର ଭୋଟର ଆଇଡି କାର୍ଡ ବା ଆଧାର କାର୍ଡର ନମ୍ବର ପଞ୍ଜୀକରଣ କରି ଏଥିରେ ଟିକେଟ୍ ବୁକିଂ କରିପାରିବେ।